ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ, ଯାହାର ଅର୍ଥ ଗଣ, ଗଣ ମାନେ ଲୋକଙ୍କ ଈଶ୍ୱର। ହିନ୍ଦୁ ମାନ୍ୟତା ଅନୁସାରେ କିଛି ବି ଶୁଭ କାମ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ସିଏ ହେଲେ ଅଗ୍ରପୂଜ୍ୟ। ଗଣେଶଙ୍କୁ ପୂଜା କଲେ ଭଗବାନ ଶିବ ଓ ମା ପାର୍ବତୀଙ୍କ ଛୋଟ ପୁଅ ବୋଲି କୁହାଯାଏ। ରିଦ୍ଧି ସିଦ୍ଧି ଗଣେଶଙ୍କର ଅର୍ଦ୍ଧାଙ୍ଗିନୀ ଓ ଶୁଭ ଲାଭ ତାଙ୍କର ଦୁଇ ପୁତ୍ର। ଏହା ବ୍ୟତୀତ କୌଣସି ଅସୁବିଧାରୁ ମୁକୁଳିବାର ଯେତେବେଳେ କିଛି ବି ରାସ୍ତା ନ ମିଳେ, ସେତେବେଳେ ଗଣେଶଙ୍କର ଆରାଧନା ସଙ୍ଗେ ସଙ୍ଗେ ଫଳ ଦେଇଥାଏ। ତେବେ ଆମେ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଓ ଗଣେଶଙ୍କର ପୂଜା ମନ ଧ୍ୟାନ ଦେଇ ଓ ତାଙ୍କ ନିୟମ ଅନୁଯାୟୀ ପୂଜା କଲେ ଆମର ଯାହା ବି ବାଧାବିଘ୍ନ ଥାଏ, ବିଘ୍ନହର୍ତ୍ତା ଦୂର କରିଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଆପଣମାନେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଛି, କିଛି ବି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ବର୍ଷ ଅଗଷ୍ଟ 31 ତାରିଖ ଦିନ ସାରା ଦେଶରେ ପାଳନ କରାଯିବ ଗଣେଶ ଚତୁର୍ଥୀ। ଏହି ଦିନ ଗଣେଶ ଭଗବାନଙ୍କୁ ଆରାଧନା କରିବା ଓ ଆବାହନ କରିବା ଓ ପୂଜା କରିବା ଦ୍ୱାରା ସବୁ ବିପଦରୁ ମୁକ୍ତି ମିଳିବା ସହିତ ଯେଉଁମାନେ ସ୍କୁଲ ଯାଉଥିବା ପିଲା, ସେମାନେ ଘରେ ଘରେ ପୂଜା କରିଥାନ୍ତି ଓ ସ୍କୁଲମାନଙ୍କରେ ମଧ୍ୟ ପୂଜା କରାଯାଇଥାଏ, କଲେଜମାନଙ୍କରେ ମଧ୍ୟ ପୂଜା କରାଯାଇଥାଏ। ଗଣେଶ ଭଗବାନଙ୍କୁ ସବୁଆଡ଼େ ପୂଜା କରାଯାଇଥାଏ। ଆଜିକାଲି ତ ସବୁ ଯେଉଁ ବିଲ୍ଡିଂ ରହିଛି, ସମସ୍ତେ ନିଜ ନିଜ ସୋସାଇଟିରେ ବିଲ୍ଡିଂରେ ମଧ୍ୟ ଭଗବାନଙ୍କର ସ୍ଥାପନା କରୁଛନ୍ତି, ପୂଜା କରୁଛନ୍ତି। ବହୁତ ବଡ଼ ଆକାରରେ ଆଜିକାଲି ଗଣେଶ ଭଗବାନଙ୍କର ପୂଜା କରାଗଲାଣି। ଆମର ଓଡ଼ିଶାରେ ତ ଗୋଟେ ଦିନ ଆମେ ପାଳିଥାଉ, କିନ୍ତୁ ଅନ୍ୟ ରାଜ୍ୟରେ ଯେମିତି ମହାରାଷ୍ଟ୍ରରେ ସେଠି 9 ଦିନ 10 ଦିନ ଠାକୁରଙ୍କୁ ରଖାଯାଇଥାଏ। ଏହିପରି ଭାବରେ ଆମର ଗଣେଶ ଚତୁର୍ଥୀ ବଡ଼ ଧୁମଧାମରେ ସମସ୍ତେ ଘରେ ଘରେ ପାଳିଥାନ୍ତି ଓ ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଇଥାଏ। ଏହାର ପୂଜା ବିଧି ବିଧାନର ସହିତ ଗଣେଶଙ୍କର ପୂଜା କରିବା ଦ୍ୱାରା ବହୁତ ହି ଶୁଭ ହେବା ସହିତ ସମସ୍ତଙ୍କର ସବୁ ଦୁଃଖ ଭଗବାନ ଦୂର କରନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଶୁଭ ସମୟରେ ପୂଜା କରିବା ଆଉ କ'ଣ କ'ଣ ନୀତି ନିୟମ ମାନିବା କଥା। ଶ୍ରୀ ଗଣେଶ ବିନାୟକ ବ୍ରତ ହରତାଳିକା ଚତୁର୍ଥୀ ଭାଦ୍ରବ ମାସ ଅଗଷ୍ଟ 31 ତାରିଖ ଦିନ ପାଳନ କରାଯିବ, ଯାହାକି ବୁଧବାର ପଡ଼ୁଛି। ଆଉ ସେଦିନ ଚତୁର୍ଥୀ 21/29 ଦିନ 2ଟା 9 ପର୍ଯ୍ୟନ୍ତ ରହିଅଛି। ଚିତ୍ରା ନକ୍ଷତ୍ର 45/10 ରୁ ନେଇ 11ଟା 37 ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର 15/27 ଦିନ ନେଇ 1/44 ପର୍ଯ୍ୟନ୍ତ ରହୁଅଛି। ଶୁକ୍ଳ ଯୋଗ 43/41ରୁ ନେଇକି 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହିପରି ଭାବରେ ଶୁଭ ସମୟ ସବୁ ରହିଛି, ମୁଁ ଦେଖେଇ ଦେଇଛି, ଆପଣମାନେ ଦେଖିନେବେ। ସେଇ ସବୁ ସମୟରେ ଶୁଭ ସମୟ ମାନେ ଏଇ ସମୟରୁ ଏଇ ସମୟ ଚତୁର୍ଥୀ ଅଛି। ଗଣେଶ ପୂଜା ଦିନ ନିଷିଦ୍ଧ ଖାଦ୍ୟ ରହିଅଛି ମୂଳା, ଯାହାକି ମୂଳା ଖାଇଯିବ ନାହିଁ। ଆଉ ରହିଛି ବେଲ, ବେଲ ମଧ୍ୟ ସେଦିନ ଖିଆଯାଏ ନାହିଁ। ଧର୍ମ କାର୍ଯ୍ୟ କରାଯିବ ସେଦିନ, ଯେପରି ଗଣେଶ ଚତୁର୍ଥୀ ବ୍ରତ। ସେଦିନ ବ୍ରତ ମଧ୍ୟ ବହୁତ ଲୋକ କରିଥାନ୍ତି। ଗଣେଶ ଚତୁର୍ଥୀ ଦିନ ବ୍ରତ ମଧ୍ୟ ବାନ୍ଧିଥାନ୍ତି, ତ ସେଇଦିନ ବ୍ରତ କରାଯିବ। ଶ୍ରୀ ବିଘ୍ନରାଜ ଗଣନାଥଙ୍କ ପୂଜା ମଧ୍ୟାହ୍ନ କର୍ମକାଳ ଯଥା ଗଜବକ୍ତ୍ରಂ ତୁ ଶୁକ୍ଳାୟಂ ଚତୁର୍ଥ୍ୟାୟಂ ପୂଜୟେତ୍ ନୃପାଃ। ମାସିକ ଭାଦ୍ରବ ପଦେ ଶୁକ୍ଳ ଚତୁର୍ଥ୍ୟಂ ତୁ ବିଶେଷତଃ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହିଁ କରାଯାଇଥାଏ ଭଗବାନଙ୍କର ଆବାହନ। ଏହି ଦିନ ସକାଳୁ ସ୍ନାନ ଆଦି ସାରି ପୂଜା କରାଯିବ। ଏହି ଦିନ ହରତାଳିକା ଚତୁର୍ଥୀ ମଧ୍ୟ ରହୁଅଛି। ରୌଦ୍ର ଚନ୍ଦ୍ର ଦର୍ଶନ ନିଷେଧ। ଏହି ଦିନ ଚନ୍ଦ୍ରଙ୍କୁ ଦର୍ଶନ କରାଯିବ ନାହିଁ।
କାରଣ ପୁରାଣରେ କୁହାଯାଇଛି ଯେ ଏହି ଦିନ ଗଣେଶ ପୂଜା ଦିନ ଚନ୍ଦ୍ରଙ୍କୁ ଦର୍ଶନ କରାଯାଏ ନାହିଁ। ଯେଉଁମାନେ ପୂଜା କରନ୍ତି, ଯେଉଁ ଛୁଆମାନେ, ଯେଉଁ ଛୁଆ ସ୍କୁଲ ଯାଉଥିବେ, ଯେଉଁ ପିଲାମାନେ, ସେମାନେ ଯେଉଁମାନେ ପୂଜା କରନ୍ତି, ଘରେ ବି ଯେଉଁମାନେ ପୂଜା କରନ୍ତି, ସେମାନେ ଚନ୍ଦ୍ର ଦର୍ଶନ କରନ୍ତି ନାହିଁ। କାରଣ ଭଗବାନ ଶ୍ରୀ ଗଣେଶ ଥରେ ତାଙ୍କ ବାହନ ମୂଷକ ଉପରେ ବସି ଯାଉଥିବା ସମୟରେ ସେ ପଡ଼ିଯାଇଥିଲେ ଓ ତାଙ୍କୁ ବହୁତ ଲାଜ ଲାଗିଥିଲା। କିନ୍ତୁ ସେ ଚାରିପାଖକୁ ଦେଖୁଥିଲେ ଯେ କେହି ଦେଖୁଛନ୍ତି କି ନାହିଁ, କିନ୍ତୁ ଆକାଶକୁ ଅନେଇଲା ବେଳକୁ ଚନ୍ଦ୍ର ତାଙ୍କୁ ଦେଖି ହସୁଛନ୍ତି। ଏହା ଦେଖି ସେ ଚନ୍ଦ୍ର ଉପରେ ବହୁତ ରାଗି ଯାଇଥିଲେ ଆଉ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ କେବେ ବି ଉଦୟ ହେବ ନାହିଁ। କିନ୍ତୁ ଅନ୍ୟ ଭଗବାନମାନେ ଓ ସମସ୍ତେ ତାଙ୍କୁ ବୁଝେଇଲା ପରେ ସିଏ ଅଭିଶାପ ତ ଦେଇସାରିଥିଲେ, ସେଥିପାଇଁ ସିଏ କହିଲେ ଯେ ତୁମେ ଗୋଟେ ଦିନ ପୁରା ଅନ୍ଧାରରେ ରହିବ। ତେଣୁ ସବୁ ଅମାବାସ୍ୟାରେ ଚନ୍ଦ୍ରକୁ ଉଦୟ ହୁଅନ୍ତି ନାହିଁ, ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ତେଣୁକରି କୁହାଯାଇଥାଏ ଯେ ଶ୍ରୀ ଗଣେଶ ପୂଜା ଦିନ ଯେଉଁମାନେ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଥିବା ଲୋକମାନେ ରାତିରେ ଯଦି ଚନ୍ଦ୍ରକୁ ଦେଖିବା ଉଚିତ ନୁହଁ। ଏହିପାଇଁ ଚନ୍ଦ୍ର ଦର୍ଶନ ନିଷେଧ ମଧ୍ୟ ରଖାଯାଇଛି। ଶୁଭ ବେଳା ହେଉଛି ଦିନ 7ଟା 7 ମଧ୍ୟରୁ ନେଇକି 1:31 ପର୍ଯ୍ୟନ୍ତ, ତାପରେ 3ଟା 7ରୁ ନେଇକି ସନ୍ଧ୍ୟା 6ଟା 55 ମଧ୍ୟରେ, ତାପରେ ରାତିରେ ମଧ୍ୟ 9ଟା ବାଜି 10 ମିନିଟ୍ରୁ ନେଇକି 1:29 ମଧ୍ୟରେ। ଏହିପରି ଭାବରେ ଶୁଭ ସମୟ ସବୁ ରହିଅଛି। ମହେନ୍ଦ୍ର ଯୋଗା ରହିଛି 4ଟା ଦିନ ସକାଳ ଭୋର 4ଟା 5ରୁ ନେଇକି 5ଟା 27 ମଧ୍ୟରେ ଓ ରାତିରେ 9ଟା 10ରୁ ନେଇକି 10ଟା 1 ମଧ୍ୟରେ ମହେନ୍ଦ୍ର ଯୋଗ ରହିଅଛି। ଏହି ଶୁଭ ସମୟ ଭିତରେ ହିଁ ଆପଣ ଯଦି ପୂଜା କରୁଛନ୍ତି, ବହୁତ ହି ଶୁଭ ଫଳ ପାଇବେ ଓ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଠାକୁରଙ୍କ ସବୁ ଆପଣଙ୍କର ଦୁଃଖ ଦୂର କରିବେ। ମୁଁ ଏବେ ଆପଣମାନଙ୍କୁ ଆପଣମାନଙ୍କ କିଛି ପ୍ରଶ୍ନର ଉତ୍ତର ଦେବି। ଯେମିତିକି ଜଣେ ପଚାରିଛନ୍ତି କି ଯଦି ଆମେ ପୂର୍ବରୁ ଯେଉଁ ମୂର୍ତ୍ତି ଘରେ ପୂଜା କରୁଛୁ, ସେଇ ମୂର୍ତ୍ତିକି ପୂଜା କରିପାରିବୁ କି ନାହିଁ, ଆଉ ପୂଜା କଲେ ତାକୁ ଉଦଯାପନ କରିପାରିବୁ କି ନାହିଁ। କିନ୍ତୁ ଯଦି ଆପଣଙ୍କ ଘରେ ଠାକୁର ଅଛନ୍ତି, ଡେଲି ପୂଜା ହେଉଛନ୍ତି, ତାହେଲେ ଆପଣଙ୍କୁ ବାହାରୁ ଆଉ ମୂର୍ତ୍ତି ଆଣିବା ଦରକାର ନାହିଁ କି ଫଟୋ ଆଣିବା ଦରକାର ନାହିଁ। ସେଇ ମୂର୍ତ୍ତିକି କି ଫଟୋ ଯାହା ବି ଆପଣଙ୍କ ଘରେ ଆପଣ ଡେଲି ପୂଜା କରୁଛନ୍ତି, ତାକୁ ହିଁ ରଖି ପୂଜା କରିପାରିବେ। ଆଉ ଘରେ ଥିବା ଠାକୁରଙ୍କୁ ବିସର୍ଜନ କରାଯାଏ ନାହିଁ, ଖାଲି ତାଙ୍କୁ ଉଠେଇକି ନେଇକି ରଖାଯାଏ ଓ ବିସର୍ଜନ କଳସକୁ କରାଯାଏ। କଳସ ବିସର୍ଜନ କରାଯାଇଥାଏ, ଘର ମୂର୍ତ୍ତିକି ବିସର୍ଜନ କରାଯାଏ ନାହିଁ। ଯଦି ଆପଣ ବାହାରୁ ମୂର୍ତ୍ତି ଆଣୁଛନ୍ତି, ତାହେଲେ ଛୋଟ ମୂର୍ତ୍ତି ଆଣିବେ। ଯଦି ନିଜେ ପୂଜା କରିବେ, ନିଜେ ପୂଜା କଲେ ବେଶୀ ବଡ଼ ମୂର୍ତ୍ତି ଆଣିଲେ ପୁରା ନୀତି ନିୟମରେ ଚକ୍ଷୁଦାନ, ଆବାହନ ସବୁ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ନିଜେ ପୂଜା କରୁଛନ୍ତି, ତାହେଲେ ଛୋଟ ମୂର୍ତ୍ତି ଆଣି ପୂଜା କରିବେ, ନହେଲେ ଫଟୋ ପୂଜା କରିବେ, ସବୁଠୁ ଭଲ। ଆଉ ଗୋଟେ ପ୍ରଶ୍ନ ଆସିଥିଲା ଯେ କେଉଁ ଦିଗକୁ ରଖି ଠାକୁରଙ୍କୁ ପୂଜା କରାଯିବ। ପୂଜା କଲା ସମୟରେ ଆପଣ ପୂର୍ବ ଦିଗକୁ ମୁହଁ କରି ଠାକୁରଙ୍କର ରଖିବେ। ଉତ୍ତର ପୂର୍ବ ଦିଗକୁ ରଖିଲେ ମଧ୍ୟ ଚଳିବ। ପୂର୍ବ ଦିଗକୁ ଯେମିତି ଠାକୁରଙ୍କର ମୁହଁ ରହିବ, ସେଇଭଳି ଭାବରେ ପୂଜା କରିବାଟା ବହୁତ ହି ଶୁଭ ହୋଇଥାଏ। ଗୁଆକୁ ସଂକଳ୍ପ କରି ପୂଜା କରିଥାନ୍ତି, ସେଇ ଗୁଆକୁ ମଧ୍ୟ ପାଣିରେ ଭସା ଯାଇଥାଏ। ଯେତେବେଳେ ଠାକୁର ଓ ସବୁ ଜିନିଷ ଠାକୁରଙ୍କର ଭସାଯାଏ, ସେତେବେଳେ ସେ ଗୁଆ ମଧ୍ୟ ବସାଯାଇଥାଏ। ତ ଏହିପରି ଭାବରେ ଆପଣ ଗୁଆକୁ ମଧ୍ୟ ବିସର୍ଜନ କରିବେ। ଆଉ ଯଦି ଆପଣ ଘରେ ଠାକୁର ରଖୁଛନ୍ତି, ଯଦି କିଣିକି ଆଣୁଛନ୍ତି ଆଉ ପୂଜା କରୁଛନ୍ତି ପୁରା, ତାହେଲେ ବିସର୍ଜନ ସେଦିନ ସନ୍ଧ୍ୟାରେ ମଧ୍ୟ ବହୁତ ଲୋକ କରିଦିଅନ୍ତି ଓ ତା ପରଦିନ ନେଇ ବୁଡ଼େଇ ଦିଅନ୍ତି। ଆମର ଓଡ଼ିଶାରେ ତ ତା ପରଦିନ ହିଁ ବିସର୍ଜନ କରାଯାଇଥାଏ, କିନ୍ତୁ ଏ ବର୍ଷ ତ ଗୁରୁବାର ପଡ଼ୁଛି ତା ପରଦିନ, ଗୁରୁବାର ଦିନ ବିସର୍ଜନ କରାଯାଏ ନାହିଁ। ତେଣୁ ଆପଣ ଶୁକ୍ରବାର ଦିନ ବିସର୍ଜନ କରିପାରିବେ। ଆଉ ବିସର୍ଜନ ନ କଲା ଯାଏଁ ଠାକୁରଙ୍କୁ ଠିକ୍ ପୁରା ନୀତି ନିୟମରେ ଯେପରି ଭୋଗ ଦେବା କଥା, ପୂଜା କରିବା କଥା, ଯେତେ ଦିନ ଠାକୁରଙ୍କୁ ଘରେ ରଖିବେ ସେତେ ଦିନ ସେହିପରି ଭାବରେ ନିୟମରେ ସବୁ କରିବାକୁ ପଡ଼ିଥାଏ। ସକାଳେ ଭୋଗ ଲଗାଇବେ, ସନ୍ଧ୍ୟାରେ ମଧ୍ୟ ଭୋଗ ଲଗାଇବେ, ଦୀପ ଧୂପ ଲଗାଇବେ ଓ ଠାକୁରଙ୍କୁ ପୂଜା ମଧ୍ୟ କରିବେ। ଏହିପରି ଭାବରେ ବାସି ଫୁଲ ଯାହା ବି ଥିବ ତାକୁ ବାହାର କରିବେ, ସଜ ଫୁଲ ଦେବେ ଆଉ ଯାହା ବି ନିୟମ ଅଛି ସବୁ କରି ଯେତେ ଦିନ ଠାକୁରଙ୍କୁ ଘରେ ରଖିବେ ସେତେ ଦିନ ଯାଏଁ ନିୟମରେ ପୂଜା କରିବାକୁ ପଡ଼ିଥାଏ। ତେଣୁ ଏ ବର୍ଷ ତ ସମସ୍ତେ ପ୍ରାୟ ଶୁକ୍ରବାର ଦିନ ହିଁ ବିସର୍ଜନ କରିବେ, କାହିଁକିନା ଗୁରୁବାର ଦିନ ବିସର୍ଜନ କରାଯାଏ ନାହିଁ। ପୂଜା ପୂର୍ବରୁ ହିଁ ପୂଜାର ସବୁ ସାମଗ୍ରୀ ଯୋଗାଡ଼ କରି ରଖିଦେବେ, ଯେମିତିକି ପୂଜା ଦିନ ଆଉ ଆପଣମାନଙ୍କୁ ବେଶୀ ସମୟ ଲାଗିବ ନାହିଁ, ଶୁଭ ସମୟରେ ପୂଜା କରିପାରିବେ। ଯାହା ଫୁଲ ହେଲା କି ଯାହା ବେଲପତ୍ର, ଆମ୍ବ ଡାଳ, ଏଗୁଡ଼ା ପୂଜା ଦିନ ସକାଳେ ହିଁ ଆଣିବେ, କାହିଁକିନା ସେସବୁ ଜିନିଷ ସକାଳେ ହିଁ ତୋଳା ଯାଇଥାଏ। ସେଇଟା ସତେଜ ଫୁଲ, ସତେଜ ଆଉ ସବୁ ଜିନିଷ ଠାକୁରଙ୍କୁ ଲଗାଯାଇଥାଏ। ଯାହା ସୁବିଧା ଅଛି ଯଦି ଘର ପାଖରେ, ତାହେଲେ ସତେଜ ଆଣିକି ରଖିବେ। ଯଦି ଅସୁବିଧା, ଦୂରରୁ କେଉଁଠୁ ଆଣୁଛନ୍ତି, ତାହେଲେ ଆଗରୁ ଆଣିକି ରଖିପାରିବେ। କିନ୍ତୁ ଏମିତି ଯଦି ସୁବିଧା ଅଛି, ପାଖରେ ଅଛି, ତାହେଲେ ସେଇଦିନ ହିଁ ଆଣିଲେ ଭଲ। ଏହିପରି ଭାବରେ ଆଉ ଆପଣଙ୍କର ଯାହା ବି ଠାକୁରଙ୍କର ପୂଜାରେ ଭୋଗ ଲଗାଇବେ, ତାକୁ ଘରେ ବନେଇକି ମଧ୍ୟ ଲଗାଇ ପାରିବେ। ଲଡ଼ୁ ହେଲା କି ମିଠା ହେଲା ମଧ୍ୟ ଆପଣ ବାହାରୁ ଆଣିକି ଭୋଗ ଲଗାଇ ପାରିବେ, ନହେଲେ ଘରେ ନିଜେ ବନେଇକି ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଠାକୁରଙ୍କ ଲାଗି ଯାହା ବି ବନେଇବେ, ଭଲରେ ସଫାସୁତୁରା କରି ଧୁଆଧୁଇ କରି ସେଇ ଜାଗାରେ ଠାକୁରଙ୍କ ଲାଗି ଭୋଗ ବନେଇବେ। ଆଉ ଭଲ ନୂଆ ଜିନିଷରେ ହିଁ ସବୁ ଭୋଗ ପ୍ରସାଦ ବନେଇବେ। ସେଇ ପ୍ରସାଦକୁ ଅଲଗା ରଖିଥିବେ, ଠାକୁରଙ୍କୁ ଭୋଗ ଲଗେଇବେ। ଏହିପରି ଭାବରେ ଆପଣମାନେ ଭୋଗ ମଧ୍ୟ ଅର୍ପଣ କରିପାରିବେ, କାହିଁକିନା ଠାକୁରଙ୍କର ବହୁତ ପ୍ରିୟ ମୋଦକ। ମୋଦକ ଯଦି ଆପଣଙ୍କୁ ନ ବନେଇ ପାରୁଛନ୍ତି କି ନ ମିଳୁଛି, ତାହେଲେ ଲଡ଼ୁ ବି ବହୁତ ହି ପ୍ରିୟ। ଭଗବାନ ବହୁତ ଖୁସି ହୁଅନ୍ତି ଲଡ଼ୁ ପାଖେ ଦେଖିଲେ, ତ ଆପଣ ଲଡ଼ୁ ମଧ୍ୟ ଭୋଗ ଲଗେଇ ପାରିବେ। ଠାକୁରଙ୍କ ସ୍ଥାନଟିକୁ ମଧ୍ୟ ଭଲ ଭାବରେ ସଫାସୁତୁରା କରି ସଜେଇବେ, ଯେପରି ଆପଣଙ୍କୁ ଆସୁଛି, ଯେପରି ଭାବରେ ସହଜରେ ହଉ ପଛେ ନିଶ୍ଚୟ ସଜେଇକି ଟିକେ ଠାକୁରଙ୍କୁ ସ୍ଥାପନା କରିବେ ତ ବହୁତ ଭଲ ଲାଗିଥାଏ ଆଉ ବହୁତ ଭଲ ବି ହୋଇଥାଏ। ତ ଘର ଦୁଆର ମୁହଁରେ ଯେପରି ଆମ୍ବ ଡାଳ ଲଗାଇବା, ଠାକୁରଙ୍କ ପାଖରେ ମଧ୍ୟ ଆମ୍ବ ଡାଳରେ ବି ଆପଣ ସଜେଇ ପାରିବେ। ଆଉ ଅନ୍ୟ ଜିନିଷ ମଧ୍ୟ ଫୁଲ ମାଳରେ ମଧ୍ୟ ସଜେଇ ପାରିବେ। ଯେପରି ଆପଣଙ୍କର ସୁବିଧା ହେଉଛି, ସେହିପରି ଭାବରେ ଆପଣ ଫୁଲରେ ଆଉ କି ପତ୍ରରେ ମଧ୍ୟ ଠାକୁରଙ୍କ ସ୍ଥାନକୁ ସଜେଇ ପାରିବେ। ଏହିପରି ଭାବରେ ଆପଣମାନେ ବହୁତ ଭଲ ଭାବରେ ଏ ବର୍ଷ ପୂଜା ଟିକେ କରନ୍ତୁ, କାହିଁକିନା 2 ବର୍ଷ ପରେ ଏଥରକା ବହୁତ ସ୍କୁଲ ଫୁଲରେ ଆଉ ବହୁତ ଜାଗାରେ ପୂଜା ହେବ, ଯାହାକି 2 ବର୍ଷ ହେଲାଣି ବନ୍ଦ ଥିଲା ଆଉ କୌଣସି ଏକ ଲୋକ ଏକାଠି କିଛି ପୂଜା କରୁନଥିଲେ। ଏ ବର୍ଷ କିନ୍ତୁ ସବୁ ସ୍ଥାନରେ ପୂଜା ମେଳା ସବୁ ହେବ। ବହୁତ ସ୍ଥାନରେ ମଧ୍ୟ ମେଳା ମହୋତ୍ସବ ମଧ୍ୟ ହୋଇଥାଏ। ଗଣେଶ ପୂଜା ଦିନ ପ୍ରାୟ ବହୁତ ଜାଗାରେ ଆଜିକାଲି 10 ଦିନ ଠାକୁରଙ୍କୁ ରଖୁଛନ୍ତି ଓ ସେହି 10 ଦିନ ଭିତରେ ମେଳା ମଧ୍ୟ ପଡ଼ୁଛି। ଏହିପରି ଭାବରେ ଆଜିକାଲି ବଡ଼ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରାଯାଉଛି। ଆପଣମାନେ ଗଣେଶ ପୂଜା ଦିନ ଏହିପରି ଭାବରେ ବଡ଼ ଆଡ଼ମ୍ବରରେ ମଧ୍ୟ ଗଣେଶ ପୂଜା କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ବି କାମରେ ଆସିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି ବି ପଚାରିବାର ଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ପଚାରନ୍ତୁ, ମୁଁ ଉତ୍ତର ଦେବି। ଆଉ କିଛି ବି ଜାଣିବାର ଥିଲେ ପଚାରିପାରିବେ। ମୁଁ ରହୁଛି, ନମସ୍କାର। ଓଁ ଗଣେଶାୟ ନମଃ।